ଫେଲ୍ ମିଶନକୁ ସଫଳ କରିବାକୁ ଅଣ୍ଟାଭିଡ଼ିଲେ ବିଜେପି ସରକାର। ଓଡ଼ିଶାରୁ ଆଳୁ ସଂକଟ ଦୂର ପାଇଁ ବ୍ଲୁପ୍ରିଣ୍ଟ ତୟାର। ଅକ୍ଟୋବର ୧୪ରୁ ଆରମ୍ଭ ହେବ ଚାଷୀଙ୍କୁ ଆଳୁ ବିହନ ଯୋଗାଣ। ୧୪,୪୨୩ ହେକ୍ଟର ଜମିରେ ଚାଷ ପାଇଁ ହୋଇଛି ଆକଳନ। ଯୋଗାଣ ମନ୍ତ୍ରୀ କହିଲେ, ୟୁପି ପଞ୍ଜାବରୁ ଆସିବ ଉନ୍ନତ ମାନର ବିହନ। ବିଜେଡି ସରକାର ଠିକ୍ରେ ବିହନ ନ ଦେବାରୁ ଫେଲ୍ ମାରିଥିଲା ମିଶନ। ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବାକୁ ବିଜେପି ସରକାରଙ୍କ ଜୋରଦାର କସରତ। ପୂର୍ବ ବିଜେଡି ସରକାର କରିଥିବା ଭୁଲର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ କରିଛନ୍ତି ସବୁ ପ୍ରସ୍ତୁତି। ଅକ୍ଟୋବର ୧୪ରୁ ଆରମ୍ଭ ହେବ ଚାଷୀଙ୍କୁ ଆଳୁ ବିହନ ଯୋଗାଣ। ଏଥର ୧୪,୪୨୩ ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଆକଳନ କରିଛି କୃଷି ବିଭାଗ। ଏଥିପାଇଁ ଆବଶ୍ୟକ 1,27,000 କ୍ୱିଣ୍ଟାଲ ଆଳୁ ବିହନ। ବିଭିନ୍ନ ଜିଲ୍ଲାର ଉଦ୍ୟାନ କୃଷି କାର୍ଯ୍ୟାଳୟରୁ 1,81,259 କ୍ୱିଣ୍ଟାଲ ବିହନ ଯୋଗାଣ ପାଇଁ ଚିଠି ଆସିଥିବା ବେଳେ 86,359 କ୍ୱିଣ୍ଟାଲ ଆଳୁ ଯୋଗାଣ ପାଇଁ ଦିଆଯାଇଛି ଅର୍ଡର। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ବିହନ ଆଣି ଚାଷୀଙ୍କୁ ଯୋଗାଇ ଦିଆଯିବ। ଆଳୁର ମାନରେ କୌଣସି ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିଶ୍ଚିତ ଭାବରେ ଆଳୁ ମିଶନ ତା ଉପରେ ଆମେ ଜୋର ଦେବୁ, ଯେମିତି ଓଡ଼ିଶାରେ ଆଳୁ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ, ଆଉ କେଉଁ ରାଜ୍ୟରେ ଆମେ ହାତ ପତେଇବୁନି। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଯେଉଁ 58ଟା ଆଉ ସବ୍ ଡିଭିଜନରେ 58ଟା କୋଲ୍ଡ ଷ୍ଟୋର୍ ହେବ, ତାଙ୍କୁ ମଧ୍ୟ ଧନ୍ୟବାଦ। ବହୁତ ଯୋଜନା କାର୍ଯ୍ୟକାରୀ ଚାଲିଛି। ଇଏ ନିଶ୍ଚିତ ବର୍ଷେ 2 ବର୍ଷ ଭିତରେ ଇଏ ସବୁ ସଫଳ ରୂପାୟନ ହେଇପାରିବ।
ଆଳୁ ଉତ୍ପାଦନ ପାଇଁ ଓଡ଼ିଶା ଚାଷୀଙ୍କର ଦମ୍ ଅଛି, ହେଲେ ବିଜେଡି ସରକାରଙ୍କର ଭୁଲ ପରିଚାଳନା ଯୋଗୁଁ ଫେଲ୍ ମାରିଥିଲା ଆଳୁ ମିଶନ। ଠିକ୍ ସମୟରେ ବିହନ ଯୋଗାଇ ଦିଆନଯିବାରୁ କ୍ଷତି ସହିଥିଲେ ଚାଷୀ। ମାତ୍ର ବିଜେପି ସରକାର ସେହି ଭୁଲକୁ ଆଉ ଦୋହରାଇବେ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ।
ଯେଉଁ ସମୟରେ ଅମଳ ହେବା କଥା, ସେ ସମୟରେ ବିହନ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ। ତାପରେ ବିହନଟା ଆମେ ୟୁପି ଆଉ ପଞ୍ଜାବରୁ ବି ଆଣିବା ପାଇଁ ଆମର କାର୍ଯ୍ୟ ଚାଲିଛି।
ଆଳୁ ଉତ୍ପାଦନ ପରେ ସଂରକ୍ଷଣ ପାଇଁ 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ଖୋଲିବାକୁ ପୂର୍ବରୁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚାଷୀ ନେତା ଓ ରାଜ୍ୟ ଶୀତଳ ଭଣ୍ଡାର ସଂଘ।
ପୁରୁଣା ସରକାର ଆଳୁ ମିଶନ କରି ଫେଲ୍ କରିଥିଲେ, ଟଙ୍କା ବଜେଟ୍ କଲେ, ଠିକଣା ବ୍ୟବସ୍ଥା କଲେ ନାହିଁ, ଅତି ମିନିମାଇଜ୍ ଗୋଟେ ପଇସା ଦେଲେ। ନୂଆ ସରକାର ଉଦ୍ୟମ କରୁଛନ୍ତି, ଠିକଣା ସମୟରେ ବିହନ ଦେବେ, ସାର ଦେବେ, ଗୋଟେ ଭଲ ଏଫର୍ଟ କରୁଛନ୍ତି। ଆମେ ଆଶା ରଖୁଛୁ ସରକାର ଯେଉଁ ଭାବୁଛନ୍ତି କୋଲ୍ଡ ଷ୍ଟୋର ନିଷ୍ପତ୍ତି ନେଇଛନ୍ତି ଏବଂ ଆଳୁଟାକୁ ଆଳୁ ସମସ୍ୟା ସମାଧାନ କରିବା ଆନ୍ତରିକ ଉଦ୍ୟମ କରିବାର ଉଦ୍ୟମ କରୁଛନ୍ତି ଏବଂ ଆଗୁଆ ବିହନ, ସାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗାଇ ପ୍ରତିବଦ୍ଧତା କରୁଛନ୍ତି। ଆମେ ଆଶା କରୁଛୁ ଏ ପ୍ରତିବଦ୍ଧତା ସଂକଳ୍ପ ଓଡ଼ିଶାର ଆଳୁ ସଙ୍କଟକୁ ସମାଧାନ କରିବ, ଯଦି ସରକାର ନିଷ୍ଠାର ସେ ଉଦ୍ୟମ କରୁଥାନ୍ତି।
ବର୍ତ୍ତମାନ ସରକାର ଯେଉଁ କହିଛନ୍ତି 58ଟା ଶୀତଳ ଭଣ୍ଡାର କରିବେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆଗରୁ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ଯେଉଁ ଦୈନନ୍ଦିନ ଅବସ୍ଥାରେ ବର୍ତ୍ତମାନ ଚାଲି ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଚାଲିଛି, ତାକୁ କେମିତି ପୁନରୁଦ୍ଧାର କରାଯିବ, ତା ପାଇଁ ଗୋଟେ କଂକ୍ରିଟ୍ ପ୍ଲାନ୍ ଆଣିବାକୁ ପଡ଼ିବ। ତା ସହିତ ଆଗାମୀ ଦିନରେ ମଧ୍ୟ ଯେଉଁ 58ଟା ଶୀତଳ ଭଣ୍ଡାର କରୁଛନ୍ତି, ତାକୁ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ପ୍ରଥମେ 10-15ଟା, ତାପରେ 20ଟା, ତାପରେ 25ଟା, ଏପରି ଭାବରେ କଲେ ହେବ।
500 ଟନ୍ରୁ ଅଧିକ କ୍ଷମତାଯୁକ୍ତ ଶୀତଳ ଭଣ୍ଡାରକୁ 50% ବିଜୁଳି ଦର ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହ ରାଜ୍ୟରେ ନୂଆ ଟେକ୍ନୋଲୋଜି ଯୁକ୍ତ ଶୀତଳ ଭଣ୍ଡାରରେ ଭିନ୍ନ ଭିନ୍ନ ତାପମାତ୍ରାରେ ପରିବା କିଭଳି ଚାଷୀ ରଖିପାରିବ, ଶୀତଳ ଭଣ୍ଡାରର ଭଡ଼ା କିଭଳି ଅଧିକ ନ ହେବ, ସେ ନେଇ କୃଷି ବିଭାଗ ତର୍ଜମା କରୁଛି। ନିକଟରେ କୋଲକାତାରେ ଆୟୋଜିତ ରେଫ୍କୋଲ୍ଡ ଇଣ୍ଡିଆ 2024ରେ ଓଡ଼ିଶା ଉଦ୍ୟାନ କୃଷି ବିଭାଗର ଏକ ଟିମ୍ ଯୋଗଦେଇ ଆଡଭାନ୍ସ କୋଲ୍ଡ ଚେନ୍ ସଲ୍ୟୁସନ୍, ଖାଦ୍ୟ ସଂରକ୍ଷଣରେ ନୂତନ କୋଲ୍ଡ ଷ୍ଟୋରେଜ ପଦ୍ଧତି ଓ ଯନ୍ତ୍ରପାତି ସମ୍ବନ୍ଧରେ ଅବଗତ ହୋଇଛନ୍ତି।
In fact, Government of Odisha ଏବେ currently very seriously and one of the flagship programs ହିସାବରେ cold chain ecosystems, cold storages କୁ revive କରିବାକୁ ପ୍ଲାନ୍ କରୁଛି। ଆମେ ଜାଣିବୁ cold chain current state of the art technologies କ'ଣ ଅଛି, ଅନ୍ୟ ରାଜ୍ୟରେ କିମ୍ବା ଦେଶ ବାହାରେ କେଉଁ କେଉଁ ମଡେଲ୍ସରେ କୋଲ୍ଡ ଚେନ୍ସ ହେଉଛି।
2015ରେ 50 କୋଟି ଟଙ୍କା ଅତିରିକ୍ତ ବ୍ୟୟବରାଦ କରି 3 ବର୍ଷ ପାଇଁ ଆଳୁ ମିଶନ ଆରମ୍ଭ କରିଥିଲେ ନବୀନ ସରକାର। ତିନିଥର ମିଶନ ଅବଧି ବଢ଼ାଗଲା, ହେଲେ ଯେଉଁଠି ମିଶନ ଆରମ୍ଭ ହୋଇଥିଲା ସେଇଠି ରହିଗଲା। ଓଡ଼ିଶା ଚାଷୀ ଅମଳ କଲା, ପଶ୍ଚିମବଙ୍ଗକୁ ପଠାଇଲା, ବେଙ୍ଗଲ ଚାଷୀ ଶୀତଳ ଭଣ୍ଡାରରେ ରଖି ପୁଣି ଓଡ଼ିଶାକୁ ବିକ୍ରି କଲା। ଏହାକୁ ବିଜେପି ସରକାର ଧରିବା ପରେ ଏବେ ମିଶନ ସଫଳ ପାଇଁ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।